ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଜିଲ୍ଲା ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଚୋରା ମଦ ଓ ଗଞ୍ଜେଇ ଜବତ ସହ 2 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ ଅଧୀକ୍ଷକ ରାଜେନ୍ଦ୍ର ଭର୍ତ୍ତାଙ୍କ ନିର୍ଦ୍ଦେଶକ୍ରମେ ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସଦର ଥାନା ଅନ୍ତର୍ଗତ ଇଶାଣୀ ଅଞ୍ଚଳରେ ଚଢ଼ାଉ କରିଥିଲା। ଦୀର୍ଘଦିନ ଧରି ଚୋରାରେ ଗଞ୍ଜେଇ କାରବାର କରିଆସୁଥିବା ଭିକାରୀ ବେହେରାଙ୍କ ପୁତ୍ର ରମେଶ ବେହେରାଙ୍କ ଘର ଉପରେ ଏହି ଚଢ଼ାଉ କରାଯାଇଥିଲା। ତାଙ୍କ ଘର ଭିତରୁ 6 କେଜି ଗଞ୍ଜେଇ ଜବତ ସହ ଅବକାରୀ ଟିମ୍ ରମେଶକୁ ଗିରଫ କରିଥିଲା। ନୀଳଗିରିର ଗାଙ୍ଗପୁରା ଅଞ୍ଚଳରେ ଚଢ଼ାଉ ହୋଇ ଚୋରା ଦେଶୀ ମଦ ଜବତ ସହ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ଗାଙ୍ଗପୁରର ଉପେନ୍ଦ୍ର ଧକଲଙ୍କ ପୁତ୍ର ଦେବେନ୍ଦ୍ର ଧକଲ। ଦେବେନ୍ଦ୍ର ଓ ତାର ସହଯୋଗୀ ଦୀପକ କୁମାର ନାଥ OR 01 G 2915 ନମ୍ବରର ହଣ୍ଡାରେ ଚୋରା ଦେଶୀ ମଦ ନେଇ ଖୁଚୁରା ବେପାରୀଙ୍କୁ ଦେବାକୁ ଯାଉଥିବା ବେଳେ ଅବକାରୀ ଟିମ୍ ତାଙ୍କୁ କାବୁ କରି ନେଇଥିଲା। ତେବେ ଘଟଣାସ୍ଥଳରୁ କୌଶଳକ୍ରମେ ଦୀପକ ଫେରାର ହୋଇଯାଇଥିଲା। 80 ଲିଟର ଦେଶୀ ମଦ ଜବତ ସହ ଦେବେନ୍ଦ୍ରକୁ ଅବକାରୀ ଟିମ୍ ଗିରଫ କରିଥିଲା। ଦୁଇ ଚଢ଼ାଉରେ ଇନ୍ସପେକ୍ଟର ଶ୍ରୀ ନାୟକଙ୍କ ସମେତ ଏଏସ୍ଆଇ ଚନ୍ଦ୍ରମୋହନ ସେଠୀ, ଶେଖ କଲିମ, ପ୍ରହ୍ଲାଦ ବିଶ୍ୱାଳ, ଅଞ୍ଜନ କୁମାର ଜେନା ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।